ବିଗି, ନୀଲ, ମୁଁ ତମମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଆଉ ସେ କଥା ବଦଳରେ ତମମାନେ ମୋ କଥା ମାନିବ ବୋଲି ମୁଁ ଆଶା କରୁଛି। Please, I request you all, ମୋତେ କେହି କିଛି ବି କ୍ୱେଶ୍ଚିନ୍ କରିବନି। ଓକେ?
ବିଗି, ତୁ ଷ୍ଟ୍ରେସ୍ରେ ଥିଲା ଭଳିଆ ଜଣାପଡ଼ୁଛୁ। କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କହ।
ନୀଲ, ମୁଁ ତମମାନଙ୍କୁ ଥରେ କହିଲି ନା, ମୋତେ କେହି ବି କ୍ୱେଶ୍ଚିନ୍ କରିବନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଆଜି ଆମ ଘରୁ କେହି ବି ବାହାରକୁ ଯିବେନି।
ହେଲେ ଜିଜୁ, କାହିଁକି?
ଆରୁ, ମୁଁ କହିଲି ନା, ନୋ କ୍ୱେଶ୍ଚିନ୍। ଆଉ ଗୋଟେ ଦିନ ତମମାନେ କେହି ବାହାରକୁ ନ ଗଲେ କିଛି ବି ହବନି। Absolutely no problem will happen. ତମେମାନେ ସମସ୍ତେ ଆଜି ଘର ଭିତରେ ରହିବ। ଆଣ୍ଡ ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସମସ୍ତେ ଏକାଠି ରହିବ, କେହି ବି ଏକୁଟିଆ ରହିବନି।
ୟେସ୍।
ୟେସ୍। ଅମ୍ବର ସାର୍ ସକାଳୁ ଉଠୁ ଉଠୁ ଏମିତି କଥା କାହିଁକି କହୁଛନ୍ତି? ସେ କଲ୍ ତାଙ୍କୁ କିଏ କରିଥିଲା?
ମୁଁ ମୋ ଅମ୍ବରିଆକୁ ଏତେ ଟେନସନରେ କେବେ ଦେଖିନି। ନାଇଁ ନାଇଁ ନାଇଁ, କିଛି ଗୋଟେ ପାହାଡ଼ ଭଳି ଅସୁବିଧା ତା ମୁଣ୍ଡ ଉପରକୁ ନିଶ୍ଚୟ ଆସିଛି। ଏନିୱେ, ମୁଁ ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଉଛି, ଆଉ ତମମାନେ ସମସ୍ତେ ମୋ କଥା ମନେ ରଖିବ। ଓକେ?
ଓକେ ବିଗି, ମୁଁ ବି ଅଫିସ୍ ପାଇଁ ରେଡ଼ି ହେଉଛି।
ନୀଲ, ତୁ ମୋ କଥା ବୁଝିପାରୁନୁ ନା କ'ଣ? ମୁଁ ଥରେ କହିଲି ନା, ଆଜି ଆମ ଘରୁ କେହି ଯିବେନି ମାନେ ଯିବେନି। Is that clear? ଗୋଟେ ନୂଆ କଣ୍ଟ୍ରାକ୍ଟ ପାଇଁ ମୁଁ ଅଫିସ୍ ଯିବାକୁ ବାଧ୍ୟ ହେଉଛି, କିନ୍ତୁ ତୋର ଅଫିସ୍ ଯିବା ଦରକାର ନାହିଁ, ବୁଝିଲୁ?
ଓକେ।
ଗୁଡ୍। ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଛି। ଏବେ ତମମାନେ ସମସ୍ତେ ମୋତେ ନ ଅନେଇକି ନିଜ ନିଜ କାମ କରିବାକୁ ଯାଅ, ପ୍ଲିଜ୍ ଯାଅ।
ଅମ୍ବର ସାର୍, ମତେ ସତ କୁହନ୍ତୁ, କିଛି ବିପଦ ନାହିଁ ତ?
ନା, ଯଦି ଧାରାଙ୍କୁ ମୁଁ ରାଧେର କଲ୍ କଥା କହିବି ତାହେଲେ ହୁଏତ ବହୁତ ଅସୁବିଧା ହେଇଯିବ। ନାଇଁ ଧାରା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଆକ୍ଚୁଆଲି କଥା କ'ଣ କି ମୁଁ ଆଜି ଅଫିସରୁ ଟିକେ ଜଲ୍ଦି ପଳେଇ ଆସିବି, ତ ମୁଁ ଚାହୁଁଥିଲି ଯେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆଜି ମିଶିକି ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା।
ଠିକ୍ ଅଛି।
ଜୟ,
ଏ ମା,
କ'ଣ ଭାବୁଛୁ ବସିକି?
ନାଇଁ, ଇଏ କିଛି ନାଇଁ ମା, ଇଏ ଏମିତି।
ମା, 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 ଶୁଣ ଟିକେ।
କ'ଣ ହେଲା କହ।
ଡକ୍ଟରଙ୍କ ଫୋନ୍ ଆସିଥିଲା। ତମେ ଯୋଉ ସବୁଦିନ ମେଡିସିନ ଖାଉଛ ସେଥିରେ କିଛି ଚେଞ୍ଜେସ୍ ଅଛି, ତ ଆଜି ହିଁ ଯାଇକି ଡକ୍ଟରକୁ ଦେଖା କରିବା ପାଇଁ ପଡ଼ିବ।
ଆଜି ଯିବୁ? ତାମାନେ ତତେ ବାହାରକୁ ଯିବା ପାଇଁ ପଡ଼ିବ ନା? ଆରେ ଅମ୍ବର ପା ସମସ୍ତଙ୍କୁ ମନା କରିଛି କେହି ବାହାରକୁ ଯିବେନି ବୋଲି, କେମିତି ଯିବୁ ତୁ କହୁଛୁ?
ହଁ ଯେ ମା, ତମ ଟେଷ୍ଟ ରିପୋର୍ଟ ଦେଖିଲା ପରେ ଡକ୍ଟର କହିଲେ ସେ ମେଡିସିନ ଚେଞ୍ଜ କରିବା ନିହାତି ଜରୁରୀ। ତା ଛଡ଼ା ଡକ୍ଟର କିଛି ଦିନ ପାଇଁ ଆଉଟ୍ ଅଫ୍ ଟାଉନ୍ ଯାଉଛନ୍ତି, ତ ସେ କାମଟା ଆଜି କରିବା ନିହାତି ଜରୁରୀ। ଅମ୍ବର ସାର୍ ଯାହା କହିବେ ଦେଖିବା ଆଉ।
ଇଏ ଗୋଟେ କାମ କରିବା, ଏଇ ମୁଇଁ ଚାଲି ଯାଉଛି, ସେ ଡାକ୍ତର ସହ ମୁଁ କଥା ହେଇଯିବି। ଆଉ ମୁଁ ଗଲେ ତ ଅମ୍ବରିଆରର କିଛି ଅସୁବିଧା ହବନି ନା? ସିଏ ମୋ ଉପରେ ତ ମୋଟେ ପାଟି କରିବନି।
ନାଇଁ ଜୟ, ତମେ ଏଇ କାମ କରିପାରିବନି, କାହିଁକି ନା ମାଙ୍କର ଟ୍ରିଟମେଣ୍ଟ କି ମେଡିସିନ ଏ ବିଷୟରେ କିଛି ବି ପଚାରିଲେ ତମେ କିଛି ଆନ୍ସର ଦେଇପାରିବନି। କିଛି ବି ଜରୁରୀ କଥା ଡକ୍ଟର ପଚାରି ପାରନ୍ତି ନା, ସୋ ମତେ ହିଁ ଯିବାକୁ ପଡ଼ିବ।
ଧାରା ଭାଉଜ ଏକା ବାହାରକୁ ଯିବେ, ଯଦି ସେ ରାଧେ ଆଗରୁ କିଛି ପ୍ଲାନ୍ କରି ବସିଥିବ, ତାହେଲେ ତ ଲଫଡ଼ା ହେଇଯିବ। ଇଏ ନାଇଁ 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 ଭାଉଜ, ମୁଇଁ ବି ଯିବି ତମ ସାଙ୍ଗରେ।
ନାଇଁ ଜୟ, ଅମ୍ବର ସାର୍ ମନା କରିଛନ୍ତି ବା, ଘରର କୌଣସି ବି ସଦସ୍ୟ ଆଜି ବାହାରକୁ ଯିବେନି। ଏତେ ଅର୍ଜେଣ୍ଟ ନ ହେଇଥିଲେ ମୁଁ ବି ଯାଇନଥାନ୍ତି, ସୋ କେହି ବି ଯିବେନି, ମୁଁ ଏକା ହିଁ ଯିବି।
ଇଏ ହେଲେ ଭାଉଜ, ଅମ୍ବରିଆ ଯଦି ଜାଣିବ ଆମେ ତମକୁ ଏଠୁ ଏକୁଟିଆ ଯିବା ପାଇଁ ଦେଇଛୁ, ତାହେଲେ ସେ ତ ଆମ ହାଲତର ଦହିବରା କରିଦବ। ନାଇଁ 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 ନାଇଁ, ମୁଇଁ ତମ ସାଙ୍ଗରେ ଯିବି, ତମେ ଏକୁଟିଆ ଯିବନି। ମୁଇଁ ଯିବି, ମୁଇଁ ଗଲେ ଭାଉଜଙ୍କ ପାଇଁ ଭଲ ହବ। ସେ ରାଧେ ଉପରେ ବି ମୁଁ ଆଖି ରଖିପାରିବି, ସେ କମିନା କିଛି ବି କରିପାରେ।
ଧାରା, ଜୟ ଠିକ୍ କହୁଛି। ତୁ ଏକା ଯିବାଟା ମତେ ବି କାହିଁ ଠିକ୍ ଲାଗୁନି। ତା ଛଡ଼ା ସିଏ ତୋ ସାଙ୍ଗରେ ଥିଲେ ମୁଁ ବି ଟିକେ ନିଶ୍ଚିନ୍ତ ହେଇକି ରହିବି। ସିଏ ଯାଉ ତୋ ସାଙ୍ଗରେ।
ଠିକ ଅଛି ଜୟ, ତମେ ମୋ ସାଙ୍ଗରେ ଆସ।
ଏ ଚାଲ ଭାଉଜ।
ଏ କଥା ତ ଅମ୍ବରକୁ ଜଣେଇବାର ଅଛି। ଅମ୍ବର କଲ୍ ରିସିଭ୍ କରୁନି। ଠିକ୍ ଅଛି, ଏ କଥା ବି ମୁଁ ତାକୁ ପରେ ଜଣେଇ ଦେଇପାରିବି। ଆଉ ତାପରେ ଏଇ ଘରେ ଯୋଉ ଡ୍ରାମା ହବ, ଆଉ ସେ ଡ୍ରାମା ଦେଖିବାର ଲାୟକ ହବ, ପୁରା ହାଇ ଭୋଲ୍ଟେଜ ଡ୍ରାମା।
ଜାନ୍, ଆଜି କଣ ତମେ ଜାଣିଛ?
କଣ?
ଆଜି ହଉଛି ପ୍ରପୋଜ ଡେ, ଆଉ ଆଜି ତମକୁ ମୁଁ ପ୍ରପୋଜ କରିବି। I love you.
ଜୟ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
ଇଏ କି ଆଇଡିଆ ଭାଉଜ?
କାଲି ଅମ୍ବର ସାର୍ ମୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ପ୍ଲାନ୍ କରିଥିଲେ, ଆଉ ମୁଁ ଭାବୁଛି ଆଜି ପ୍ରପୋଜ ଡେରେ ମୁଁ ବି ତାଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ ପ୍ଲାନ୍ କରିବି। କଣ କହୁଛ, କେମିତି ଲାଗିବ?
ଏ ଭାଉଜ, ତମେ କଣ କହୁଛ ସେ ସବୁ କଥା ନା ମୁଁ ଭେଜାର ଉପରୁ ଉପରୁ ଯାଉଛି, ମୁଁ କିଛି ବୁଝିପାରୁନି। ଏ ଶୁଣ ନା, ଆମେ ଆଗ ଘରକୁ ଫେରିଯିବା ଚାଲ। ହେଁ।
ନାଇଁ ନାଇଁ, ଆମେ ଘରକୁ ଗଲେ ଆଉ କିଛି ବି ଆରେଞ୍ଜ କରିପାରିବାନି। ଦେଖ, ଏଇ ଆଗରେ ନା ଗୋଟେ ବଢିଆ ଗିଫ୍ଟ ସପ୍ ଟେ ଅଛି, ମୁଁ ଜାଣିଛି। ଚାଲ ସେଇଠୁ ଯାଇକି ସବୁ ଜିନିଷ କିଣିଦବା, ତାପରେ ଘରକୁ ପଳେଇବା।
ଇଏ ନା ନା ଭାଉଜ, ଏ ଶୁଣ ନା, ମୋ କଥା ମାନ, ଆଗ ଘରକୁ ଫେରିଯିବା। ଆଉ ଏସବୁ କଥା ନା ଆମେ ଘରେ ବସିକି ଚିନ୍ତା କରିବା ଭଲ ହବ, ଘରେ ଭାବିବା, ଚାଲ।
ନାଇଁ ଜୟ, ପ୍ଲିଜ, ବେଶୀ ଟାଇମ ଲାଗିବନି, ଚାଲ ନା। ତମେ ବି ଟାଇମ ୱେଷ୍ଟ କରନି, ଆସ ଆସ।
ଇଏ ଭାଉଜ, ମତେ ନା ଟିକେ ଇଏ ଡର ଲାଗିଲାଣି। ଇଏ ଅମ୍ବରିଆ ଯଦି ଜାଣିଯିବ ନା, ସେ ପୁରା ଇଏ ଫାୟାର ହେଇଯିବ, ଦହିବରା କରିଦବ ସତରେ।
ଓହୋ ଜୟ, ଏ ଦହିବରା ଫହିବରା ସବୁ କଣ? ହଁ, ମୁଁ ତମକୁ ମନା କରିଥିଲି ଏମିତି ୱାର୍ଡ ସବୁ ୟୁଜ କରିବନି ବୋଲି। ଆଉ ଏ ଅମ୍ବରିଆ କଣ? ଅମ୍ବର ସର୍ କୁହ, ନହେଲେ ଅମ୍ବର ଭାଇ କୁହ, ନହେଲେ ଅମ୍ବର କୁହ।
ଇଏ ସରି ଭାଉଜ, ମୁଁ ନା ସେ ଆଦତରୁ ମଜବୁର ହେଇଯାଇଛି।
ତାହେଲେ ତମର ଏଇ ଆଦତଟା ବଦଳାଅ। ଆଉ ରହିଲା କଥା ଅମ୍ବର ସାର୍ଙ୍କର, ତମେ ତାଙ୍କ ପାଇଁ ଚିନ୍ତା କରନି, ତାଙ୍କୁ ମୁଁ ଦେଖିନେବି।
ହଁ ଭାଉଜ, ତମେ ଦେଖି ତ ନବ, କିନ୍ତୁ ଟିକେ ଏ କଥା ବି ଦେଖିବ ଯେ ଯେମିତି ମତେ ଗାଳି ନ ପଡୁ। ହେଁ।
Don't worry, ପଡିବନି।
ଆଉ ଇଏ ଅମ୍ବରିଆ ମୁଁ ଜାଣିଛି ମୋ ଉପରେ ପୁରା ନିଆଁ ହେଇଯିବ, ମତେ ଧୁମ୍ ଗାଳି କରିବ, କିନ୍ତୁ ଭାଉଜ ମତେ ଲାଗୁଛି ମୁଁ ନା ତମ ସାଙ୍ଗରେ ଆସିକି ପୁରା ଠିକ କରିଛି, ଭଲ କରିଛି ମୁଁ।
କାହିଁକି? ଭଲ କଣଟା କଲ? ମାନେ ମୁଁ ଏକୁଟିଆ ଆସିଲେ କଣଟା ପ୍ରୋବ୍ଲେମ ହେଇଯାଇଥାନ୍ତା?
ଇଏ ନାଇଁ ନାଇଁ, କିଛି ନାଇଁ, ତମେ ଆସ ଆସ।
ଭାଇଙ୍କୁ ନା ମତେ ଲାଗୁଛି ଏଇଟା ତମ ଭାଇଙ୍କୁ ବହୁତ ଭଲ ଲାଗିବ। ଆଚ୍ଛା, ମତେ କହିଲ, ଏଇ କଲରଟା କହିଲ, କୋଉ କଲରଟା ଭଲ ଲାଗିବ? ପିଙ୍କ ନା ରେଡ୍ କୁହ ନା। ଜୟ, ତମେ କଣ ଦେଖୁଛ ସିଆଡେ?
ଇଏ ନାଇଁ, କିଛି ନୁହେଁ।
ତାହେଲେ ମତେ ହେଲ୍ପ କର ନା।
ଇଏ ମୁଇଁ କାଣା ହେଲ୍ପ କରିବି ଭାଉଜ? ଏ ମୁଁ ତ ଜାଣିନି ସେ ପର କ'ଣ ତ ତାକୁ କୁହନ୍ତି?
Propose day.
ହଁ, ସେଇ କଥା ଭାଉଜ, ସେଇ କଥା। ଇଏ କିନ୍ତୁ ଭାଉଜ, ସେ ବିଷୟରେ ମୁଇଁ କିଛି ବି ଜାଣିନି। ମୁଁ ଆଜି ଯାଏଁ କୋଉ ଟୁକେଲକୁ ପଟେଇ ବି ପାରିନି। ସତରେ ଭାଉଜ ମହାରାଣ। ଇଏ କଥା କ'ଣ କି, ସେ ନୀଲ ଆଉ ଧ୍ରୁବ ମତେ କହିଲେ ଝୁଡ଼ାଏ ଗୋଲାପ ଫୁଲ ଟେକିକି ଧରିକି ନେଇ ଆସିବା ପାଇଁ, ସେଇଥିପାଇଁ ମୁଁ ନେଇ ଆସିଲି।
ତମେ ଧରା ପଡିଯାଇଛ।
କାଣା? ମୁଇଁ କାଣା ଧରା ପଡ଼ିଯାଇଛି?
ମୁଁ ଜାଣିଗଲି, ତମେ ସମସ୍ତେ କାଲି ଅମ୍ବର ସାର୍କୁ ହେଲ୍ପ କରିଥିଲ। ଏ କଥା ମୁଁ କେତେବେଳୁ ଭାବୁଛି, ଆଉ ଖୋରଣାଙ୍କ ଉପରେ ମୁଁ କେତେବେଳୁ ଇମ୍ପ୍ରେସ ହଉଛି। ହେ ଭଗବାନ, ସେ ଏତେ ସବୁ କାମ କେମିତି କରିଦେଲେ? ତାଙ୍କୁ ତ ଅଫିସରୁ ଟାଇମ ହିଁ ମିଳିବା କଥା ନୁହଁ।
ଏ ଭାଉଜ, ଏ ମତେ ମାଫ କରିଦିଅ ଭାଉଜ, କ୍ଷମା କରିଦିଅ ମତେ ଏଇ ଥରକଟା।
ଜମା କ୍ଷମା ବାମା ନୁହଁ। ତମେ ଅମ୍ବର ସାର୍କୁ ଯେମିତି ହେଲ୍ପ କଲ ନା, ଠିକ ସେମିତି ମତେ ଏବେ ହେଲ୍ପ କର।
ଆଚ୍ଛା, ଏ ପର୍ପୋ
ପ୍ରପୋଜ ଡେ। ଓଫ, କେତେ ଥର ତମକୁ ପ୍ରପୋଜ ଡେ ବୋଲି କହିବାକୁ ପଡିବ?
ଇଏ କାଲି ଭାଇ ତମକୁ ଟୋକେଇ ଖଣ୍ଡେ ଗୋଲାପ ଫୁଲ ଆଣିକି ଦେଇଥିଲେ, ତାହେଲେ ଇଏ ଆଜି କାଣା ଦିଅନ୍ତି?
ରିଙ୍ଗ।
ଆଚ୍ଛା, ତାହେଲେ ତମେ ଏ ଅମ୍ବରିଆକୁ ଟୋକାଏ ଖଣ୍ଡେ ରିଙ୍ଗ ଦେଇଦିଅ।
ଛାଏ, ଟୋକାଏ ଖଣ୍ଡେ ରିଙ୍ଗ ନେଇକି ତମ ଭାଇ କରିବେ କଣ? ଆଜି ରିଙ୍ଗ ପିନ୍ଧେଇକି ପ୍ରପୋଜ କରିବାକୁ ପଡିବ। ଆଉ ଏତେ ସାରା ରିଙ୍ଗ ମୁଁ ତାଙ୍କୁ ପିନ୍ଧେଇବି କେମିତି? ଏଇ ଜନ୍ମ ପାଇଁ ତ ତମ ଭାଇ ମୋର ହେଇସାରିଛନ୍ତି, ହେଲେ ଆଜି ମୁଦି ପିନ୍ଧେଇକି ମୁଁ ତାଙ୍କୁ 7 ଜନ୍ମ ପାଇଁ ମୋ ନିଜର କରିଦେବି। ମୁଁ ସବୁ ଜନ୍ମରେ କେବଳ ତାଙ୍କୁ ହିଁ ମୋ ସ୍ୱାମୀ ହିସାବରେ ପାଇବା ପାଇଁ ଚାହେଁ।
ହଁ ଭାଉଜ, ଆଉ ମୁଇଁ ବି ଅମ୍ବରିଆକୁ ସବୁ ଜନ୍ମରେ ମୋ ଭାଇ ରୂପରେ ପାଇବାକୁ ଚାହେଁ। ଆଉ ମା ଭଳି ଗୋଟେ ମା ଆଉ ଗୋଟେ ଏମିତିଆ ପରିବାର ପାଇବାକୁ ଚାହେଁ। ଇଏ ଭାଉଜ, ତମେ ଯେତେବେଳେ ଅମ୍ବରିଆକୁ ସେ ପର ୟା ନା ମାନେ ଯେତେବେଳେ ପ୍ରପୋଜ କରିବ, ସେତେବେଳେ ତାକୁ କହିଦବ ମୁଁ ତାକୁ କେତେ ଯେ ଭଲ ପାଏ ଆଉ ମୁଁ କ'ଣ କହୁଥିଲି, କହିଦବ ତାକୁ ଟିକେ।
ତମେ ସତରେ ଗୋଟେ ପାଗଳ। ଚାଲ, ଆଉ ଏସବୁ ବନ୍ଦ କର, ଏବେ ମତେ ହେଲ୍ପ କର ଜିନିଷ କିଣିବାରେ।
ଚକରା, What nonsense is this? ତମ ଭିତରେ ଡିସେନ୍ସି ବୋଲି କିଛି ଜିନିଷ ଅଛି ନା ନାହିଁ? ତମେ ଦେଖୁଛ ଗୋଟେ ଏତେ ଅର୍ଜେଣ୍ଟ ମିଟିଂ ଚାଲିଛି ଆଉ ତମେ ତମ ଫୋନକୁ ସାଇଲେଣ୍ଟ ରଖିନ। ତମକୁ ଆଉ କ'ଣ ବି କହିହବ? ଏ ଅଫିସ ତ ଗୋଟେ ଗୁଣ୍ଡାମାନଙ୍କର ଅଡ୍ଡା ହେଇଗଲାଣି। ଆଉ ତମେ ବି ତାଙ୍କ ସାଙ୍ଗେ ରହି ରହି ଭଲ ମନ୍ଦ ସବୁ ଭୁଲିଗଲଣି, କାଣ୍ଡ ଜ୍ଞାନ କିଛି ନାହିଁ।
ହରେ କୃଷ୍ଣ, ହରେ କୃଷ୍ଣ, ଭୁଲ ହେଇଗଲା ସାର୍। ଆପଣ ବୁଲେଇ ବାଙ୍କେଇ ଯାହା କହିଲେ ମୁଁ ସବୁ ବୁଝି ସାରିଛି। ଏଇଥରଟା ମୋତେ କେବଳ କ୍ଷମା କରିଦିଅନ୍ତୁ ସାର୍। ହରେ କୃଷ୍ଣ, ଏଇଥର ଫୋନଟାକୁ ସାଇଲେଣ୍ଟ କରି ରଖିବି।
ଓକେ, ବଟ୍ କଥା ଟିକେ କମ୍ କୁହ।
ଆଜ୍ଞା ସାର୍।
ରାଧେ, ରାଧେ ପୁଣି କ'ଣ ପାଇଁ କଲ୍ କରୁଛି?
ସମସ୍ତେ ବୁଝିପାରିଲ ଅମ୍ବର ସାର୍ କ'ଣ କହିଲେ? ୟା ପରେ ମିଟିଂ ଟାଇମରେ ଫୋନରେ କଥା ହେବା ଚଳିବନି। ସମସ୍ତେ ଫୋନଟିକୁ ସାଇଲେଣ୍ଟ ମୋଡରେ ରଖିବେ। ସାର୍, ମିଟିଂଟା କଣ୍ଟିନ୍ୟୁ ହଉ।
Meeting dismissed.
ହରେ କୃଷ୍ଣ, ଇଏ କ'ଣ ହେଲା? Meeting dismiss.
ଆବେ ଅମ୍ବର, ଥରେକେ ମୋ ଫୋନ୍ କ'ଣ ପାଇଁ ଉଠଉନୁ? ମତେ ଲାଗୁଛି ତୋ ପରିବାର ପାଇଁ ତୋର କିଛି ଚିନ୍ତା ନାହିଁ ବୋଧେ। ଠିକ ଅଛି, ସେଥିରେ ବି ମୋର କିଛି ଅସୁବିଧା ନାହିଁ। ହେଲେ ମତେ ଏବେ ଲାଗୁଛି ତୁ ସେ ଭିଡ଼ିଓଟା ଦେଖି ସାରିବୁଣି। ଏବେ ମତେ ମୋ ଟାର୍ଗେଟ ମିଳିଯାଇଛି। ଜାଣିଛୁ କିଏ ମୋ ଟାର୍ଗେଟ? ଅମ୍ବର ସିଂ ଦେଅର ଧର୍ମପତ୍ନୀ, ମାନେ ତୋ ସ୍ତ୍ରୀ। ଅମ୍ବର ଠାରୁ ପ୍ରତିଶୋଧ ନେବା ପାଇଁ ୟାଠାରୁ ଭଲ ଟାର୍ଗେଟ କ'ଣ ମୋ ପାଇଁ ହେଇପାରେ? ରେ, ତମେ ଦି ଜଣ ଖୁସିରେ ଭଲ ପାଇବା ତମ ଭିତରେ ବାଣ୍ଟୁଛ ନା, ତାହେଲେ ମୁଁ ବି ମୋ ଭଲ ପାଇବାକୁ ବାଣ୍ଟିବା ଉଚିତ।
ପ୍ଲିଜ ରାଧେ, ଦେଖ, ତୁ ଧାରାଙ୍କର କିଛି ବି କରିବୁନି। ତତେ ଯାହା ଦରକାର ମୁଁ ତତେ ଦେବି। ଟଙ୍କା ପଇସା, ଘର ବାଡ଼ି, ଯାହା ଦରକାର ମୁଁ ତତେ ଦବା ପାଇଁ ରେଡି ଅଛି। କିନ୍ତୁ ପ୍ଲିଜ ଧାରାଙ୍କର କିଛି ବି କ୍ଷତି କରିବୁନି। I beg of you, please.
Ambar Singh Deo, ସତରେ ତୁ କେତେ ଅସହାୟ। ଠିକ ଅଛି, ମତେ କ'ଣ ଦରକାର ମୁଁ ତତେ କହୁଛି।
ହଁ, କହ କହ କହ।
ମୋ ଠାରୁ ଛଡ଼େଇ ନେଇଥିବା ମୋର ମାନ ସମ୍ମାନ, ତୁ ସମସ୍ତଙ୍କ ସାମ୍ନାରେ ମୋ ସମ୍ମାନର ଧ୍ୱଜା ଉଡ଼େଇଥିଲୁ ମତେ ଅପମାନିତ କରିକି। ଆଉ ମୁଁ ତୋ ସ୍ତ୍ରୀକି ବମ୍ରେ ଉଡ଼େଇଦେବି, ଯେସାକୁ ତେସା। ଏ ଅମ୍ବର, ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦେ। ଟିକ୍ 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 ଟିକ୍, ବୁମ୍।
ରାଧେ, ରାଧେ, ହ୍ୟାଲୋ। Damn it! ଧାରାଙ୍କୁ ବାହାରକୁ ଯିବା ପାଇଁ ମନା କରିଥିଲି, ତଥାପି ସେ ମୋ କଥା ନ ମାନିକି ବାହାରକୁ ଗଲେ। ସେ କୁଆଡ଼େ ଗଲେ, କୋଉ ମାର୍କେଟକୁ ଯାଇଛନ୍ତି, ମୁଁ କେମିତି ଜାଣିବି, କେମିତି ବୁଝିବି? ସେ ବି ସେ କ୍ରିମିନାଲ ଜୟ ସାଙ୍ଗରେ।
ଓହୋ, ଏଇ ଟାଇମରେ ପୁଣି ମତେ କିଏ କଲ୍ କଲା? ଆଉ ଫୋନଟା ପୁଣି ପର୍ସ ଭିତରେ ଅଛି, କେମିତି ଉଠେଇବି କହିଲ?
ଏ ଭାଉଜ ଶୁଣ, ଏବେ ଫୋନ ଫୋନ ଉଠାଅନି, ଚାଲ ଚାଲ, ତମେ ପରେ ପରେ ଉଠେଇବ, ଚାଲ।
ଚାଲ।
ଧାରା କୁଆଡ଼େ ଯାଇଛନ୍ତି? ସେ ଯୁଆଡ଼େ ବି ଯାଇଥିବେ, ଘରେ ନିଶ୍ଚୟ କହିକି ଯାଇଥିବେ। ନାଇଁ, ମୁଁ ଥରେ ଘରେ ଯାଇକି ପଚାରେ। ହଁ। ମା, ମାମା, ପ୍ରୁଫ, ନୀଲ, ଆରେ ସାଧନା, ଆରୁ କୋଉଠି ଅଛ? ଜଲ୍ଦି ଆସ। ଆରେ ଆସ।
କ'ଣ ହେଇଛି ଅମ୍ବର?
ଧାରା କୋଉଠି ଅଛନ୍ତି? ଆଉ ସେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ଅମ୍ବର, ଧାରା ଘରେ ନାହିଁ।
ନାହାନ୍ତି? ଆରେ ମୁଁ ତ ମନା କରିଥିଲି ଘର ଛାଡ଼ି କେହି ବାହାରକୁ ଯିବନି, ତାହେଲେ ସେ ବାହାରକୁ କ'ଣ ପାଇଁ ଗଲେ?
ତୁ ରାଗନି ଅମ୍ବର, ସେ ଡକ୍ଟରଙ୍କ ପାଖକୁ ଯାଇଛି ମୋ ପାଇଁ। ଜୟ ବି ତା ସାଙ୍ଗରେ ଯାଇଛି।
ଆରେ ଡକ୍ଟରକୁ ତ ଅଲଗା ଦିନ ବି ଦେଖା କରିପାରିଥାନ୍ତ ନା? ଆଉ ଯଦି ଏତେ ଅର୍ଜେଣ୍ଟ ଥିଲା ମତେ କହିପାରିଥାନ୍ତ। ସେ ଜୟ ସାଙ୍ଗରେ କ'ଣ ପାଇଁ ପଠେଇଲ?
ତୁ ରାଗନି ବାବା, ବ୍ୟସ୍ତ ହୋନି, ସେ ଶୀଘ୍ର ପଳେଇ ଆସିବ।
ଜୟ, ଦେଖିଲ ଏ ଟେଡିଟା ଭାରି କ୍ୟୁଟ୍ ହେଇନି?
ଇଏ ହଁ ଭାଉଜ, ହେଇଛି ହେଇଛି, ତମେ ତାକୁ ରଖିଲ, ରଖ ଗାଡି ଭିତରେ ରଖ।
ହଁ, ରଖୁଛି। ମତେ କିଏ ଗୋଟେ କଲ୍ କରିଥିଲା, ମୁଁ ଟିକେ ଦେଖିଦିଏ ରୁହ। ହେ ଭଗବାନ, ଅମ୍ବର ସାର୍।
ଇଏ ଭାଉଜ, ଚାଲ ଜଲ୍ଦି ଗାଡ଼ିରେ ବସ। ଭାଉଜ, ଯଦି ଅମ୍ବରିଆ ଜାଣିଦବ ଯେ ଆମେ ଘରେ ନାହୁଁ, ବାହାରେ ଅଛୁ, ତାହେଲେ ସବୁ ଦହିବରା ହେଇଯିବ। ଆଉ ଥରେ ଯଦି ତା ମୁଣ୍ଡକୁ ପିତ ଚଢିଲା, ବିଶ୍ୱାସ କର, ତମେ ଏସବୁ ଯାହା କରୁଛ ସେ ସବୁ ଫୋକଟରେ ଚାଲିଯିବ। ଇଏ ଚାଲ, ଆସ ଆସ ଆସ।
ଜୟ, ଜୟ, ଶୁଣ, ମୋ କଥା ଟିକେ ଶୁଣ।
ଏ ଭାଉଜ, ପୁଣି କଣ ହେଲା?
ଖାଲି ତମ ଭାଇ ଘରେ ମୋ ପାଇଁ ଡେକୋରେସନ କରିକି ଯାହା ସବୁ କରିବା କଥା ତ କରିସାରିଛନ୍ତି, ଆଉ ଆଜି ଯଦି ମୁଁ ସେ ସବୁ ସେମ୍ ହିଁ କଲି ତାହେଲେ କିଛି ମଜା ହିଁ ଆସିବନି। କିଛି ଗୋଟେ ଅଲଗା ଭାବିବାକୁ ପଡିବ।
ଏ ଭାଉଜ, ଏସବୁ କଥା ଘରେ ଭାବିଲେ ବି ଚଳିବ। ତମେ ବୁଝୁନ କଣ ପାଇଁ ଆମେ ଏବେ ବାହାରେ ଅଛୁ, ଆଉ ସେ ମନା କରିଥିଲା ବାହାରକୁ ଆସିବା ପାଇଁ। ଆଉ ଏ କଥା ଯଦି ସେ ଜାଣିଯିବ ନା, ତମେ ଯାହା ସବୁ ଚେଷ୍ଟା କରୁଛ ସବୁ ସେ ପାଣି ଫାଟିଯିବ।
ପାଣି, ହଁ ଠିକ କଥା। ଆମେ ନା ସବୁ ଡେକୋରେସନ ଆଇଦର କୋଉ ସୁଇମିଂ ପୁଲ ପାଖରେ ନହେଲେ ପାର୍କରେ କରିପାରିବା। ମିଷ୍ଟର ଖୋରାନାକୁ ଏଇ ଦିଟା ଜାଗା ବହୁତ ପସନ୍ଦ।
ଆଉ ତା କଥା କେହି ନ ମାନୁ, ସେ କଥା ତାକୁ ଜମା ବି ପସନ୍ଦ ନୁହଁ। ଆରେ ଆସ, ଗାଡ଼ିରେ ବସ ଭାଉଜ, ପ୍ଲିଜ ଭାଉଜ, ନହେଲେ ଇଏ ବିପଦ ଆସିପାରେ।
ବିପଦ? କଣ ବିପଦ?
ହଁ, ମାନେ ଏଇ ଅମ୍ବରିଆ ରାଗ କଥା କହୁଥିଲି, ମାନେ ସେ ଆମକୁ ମନା କରିଛି ନା ଘର ବାହାରକୁ ଆସିବା ପାଇଁ, ତ ସେଇ କଥା କହୁଥିଲି ମୁଁ।
କିଛି ହବନି, ତମେ ଜମା ଡରନି। ଆଜି ଯେମିତି ବି ହଉ ଏଇ ଦିନକୁ ମୁଁ ବହୁତ ସ୍ପେଶାଲ କରିଦେବି। ବେଟର ହବ ଆମେ ପାର୍କକୁ ପଳେଇବା, ସେଠି ବହୁତ ସିକ୍ୟୁରିଟି ଅଛନ୍ତି, ତ ଆମେ ପୁରା ସେଫ୍ ବି ରହିବା।
ଇଏ ଗାର୍ଡ ଲୋକମାନେ ଥାଆନ୍ତି, ତାହେଲେ ତ ଭଲ କଥା।
ଜୟ, କଣ ଭାବୁଛ?
ଇଏ ନାଇଁ, ଯଦି ଏମିତିଆ କଥା ତାହେଲେ ଆମେ ଯିବା, ମୁଁ ମନା କାହିଁ କରିବି, ଯିବା ଯିବା। ହଁ ଚାଲ ଆସ।
Thanks ଜୟ। ହେଲେ ମୁଁ ଏବେ ଅମ୍ବର ସାର୍କୁ କଲ୍ କଲେ ସେ ବହୁତ ରାଗିବେ, ଆଉ ଆମେ ଯାହା ସବୁ ଆରେଞ୍ଜମେଣ୍ଟ କରୁଛେ ସେ ସବୁ ଜାଣିବା ମାନେ ସେ ସଫା ମନା କରିଦେବେ। ସେଇଥିପାଇଁ ଆଗ ଆମେ ସବୁ ଆରେଞ୍ଜମେଣ୍ଟ କରିଦେବା, ତାପରେ ତାଙ୍କୁ ଜଣେଇବା। କଣ କହୁଛ?
ଯାହା ତମେ କହିବ। ହଉ ବସ, ଯିବା।
ହଁ।
ଆସ ବସ।
ତମେ ବସ, ମୁଁ ଚଲଉଛି, ଆସ।
ଆଜି ଧାରାର ଶେଷ ଦିନ ହବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।